ଧମେନ୍ଦ୍ର ପ୍ରଧାନ ଯାଉଥିଲେ, ଆମ ଗାଡ଼ି ରହିଗଲା, ମୁଁ ଓହ୍ଲେଇ ପଡ଼ିଲି। ବିଜେପି ବାଲା ପତାକା ଧରି ମତେ କୁଣ୍ଢେଇଲେ। ଧର୍ମେନ୍ଦ୍ର ଉପରୁ କହୁଛି, ସୁର ଭାଇ, କଣ ଆମ ଲୋକ ତମର? ମୁଁ କହିଲି ତମର, ଆମେ ଦେଖିଦେଲେ ଆମର। ଆମେ ଇଏ ଖରାରେ ସଭାପତି ଶରତ ପଟ୍ଟନାୟକର ମୋର ଏଇନା ଯୋଉ ଖରା, କାଲି ତଳୁ ରାଲିରେ ଥାଅ, ଏ 3 ଦିନ ଖରା, ପ୍ରାୟ 3-4 ହଜାର ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ ମାନଙ୍କୁ ଧରି ଖାତିର ନ କରି ରାସ୍ତା ରାସ୍ତା, ୱାର୍ଡ ୱାର୍ଡ, ପଞ୍ଚାୟତ ପଞ୍ଚାୟତ ଭୋଟ ଭିକ୍ଷା କରିଛୁ। ଧମେନ୍ଦ୍ର ପ୍ରଧାନ ଯାଉଥିଲେ, ଆମ ଗାଡ଼ି ରହିଗଲା, ମୁଁ ଓହ୍ଲେଇ ପଡ଼ିଲି। ବିଜେପି ବାଲା ପତାକା ଧରି ମତେ କୁଣ୍ଢେଇଲେ। ଧର୍ମେନ୍ଦ୍ର ଉପରୁ କହୁଛି, ସୁର ଭାଇ, କଣ ଆମ ଲୋକ ତମର? ମୁଁ କହିଲି ତମର, ଆମେ ଦେଖିଦେଲେ ଆମର। ସେମିତି କହିହବନି। ବନ୍ଧୁତ୍ୱ ଅଲଗା, ଯିବା ଆସିବା ଅଲଗା। ବିଲକୁଲ ଗୋଟେ ଦଳକୁ ଏକଦମ ମାଇନସ୍ କରି 147 କ୍ୟାଣ୍ଡିଡେଟ୍ ମିଳିବନି, ଏଗୁଡ଼ା କହିବାଟା ଠିକ୍ ହେଉନି। ମୋର ପୁତୁରା ସେ, ମୋର ୱିକନେସ୍ ରହିଛି ବସନ୍ତ ବିଶ୍ୱାଳଙ୍କ ପ୍ରତି। ଜଣେ ମୁରବୀ ଥିଲେ ଆମର, ବିକାଶ କରିଛନ୍ତି ରାଜ୍ୟର ଜଳସେଚନ ଭବନ ସହ। କିନ୍ତୁ ଆମର କ୍ୟାଣ୍ଡିଡେଟ୍ 147, 3 ଗୁଣ ବାଛି ଦେଇଛୁ। ତା ଭିତରୁ ଲୋକାଲ, ଭଦ୍ର, ୟଙ୍ଗ, କ୍ୱାଲିଫାଏଡ, ସବୁ ପ୍ରକାର ମୁକାବିଲା ରେଡ଼ି, ଦିଅ ମାଡ଼ି ବଛା ସରିବ। ମୁଁ ଭାଇ କହିବି, ମୁଁ ତ କେବେ ବ୍ୟାକୁଳ ନୁହଁ। 50 ବର୍ଷ ରାଜନୀତି ମୁଁ କଲାଣି। ସେମାନେ ମୋ ଆଗରେ ଆସିକି ଯାଉଛନ୍ତି ନାଚିକି, ଦେଖ ମୁଁ ଦେଖୁଛି। ସେମିତି ଅଛୁ ଆମେ। ଏ ଯୋଉ ଖରା, ଦଳ ପାଇଁ ଆମେ ଦଳ ପ୍ରିନ୍ସିପଲ ଲୋକ, ଚିରିଦେଲେ କେହି ଆମକୁ ନେଇପାରିବେନି, ନା ପାୱାର, ନା ମନି, ନା ଫିଜିକାଲି, କୋଉଥିରେ। ଏ ଖରାରେ ବୁଝନ୍ତୁ ଆପଣ ଯାଇକିରି 25 କିଲୋମିଟର, ସଭାପତିର ମୋର 23 କିଲୋମିଟର, ମୁଁ 2 କିଲୋମିଟର ଅଧିକା ପଦଯାତ୍ରା କରି ଭୋଟ ଭିକ୍ଷା କରି ଆମର ତରୁଣ ପାଣ୍ଡେକୁ ଜିତେଇବା ପାଇଁ। ଲୋକାଲ ପୁଅ, କ୍ୱାଲିଫାଏଡ ପିଲା, ବୀରେନ ପାଣ୍ଡେଙ୍କର ପୁଅ, ଏ ଏରିଆର ବିକାଶ ସେଇ କରିଥିଲେ, ଏମଏଲଏ ଥିଲେ ତିନି ଥର ମୋ ସାଥିରେ। ଭୋଟ ଭିକ୍ଷା କରି ଆସୁଛୁ, ଖାତିରି ଅଛି। ଏଇ ଟାଇମରେ ଯଦି କହିବା ଆମେ 147 ସିଟ୍ କି କ୍ୟାଣ୍ଡିଡେଟ୍ ନାହାନ୍ତି ଆମର, ଆମକୁ ଲୋକେ କ'ଣ କହିବେ? ଏତୁଟା ଆମକୁ ଆଘାତ ହେଉଛି, କାରଣ ଆମେ ଖରାରେ ଖଟି ଖଟି ଆଉଛୁ। ଏ 3 ଦିନ ହଗା ନଗା ଖରା, ମୁଁ ଫିଜିକାଲି ଖଟିକି ଆଉଛି। ସବୁ ୱାର୍କର ମାନେ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ରାତିରେ ପତାକା ମାରି, ପୋଷ୍ଟର ମାରି, ନିଜେ ବୁଲି ଆମେ ଦଳଟାକୁ ଉଠେଇବା ପାଇଁ ଶରତ ପଟ୍ଟନାୟକ ନେତୃତ୍ୱ ଆଇଲା ବେଳକୁ ତମେ କହିବ କ୍ୟାଣ୍ଡିଡେଟ୍ ମିଳୁନି, ମାନେ ଦୁଃଖ ଲାଗୁଛି ଭାରି ଜଣେ ୱାର୍କର ହିସାବରେ। ଆମେ ସିଓର ଜିତିବୁ, ବିଜେପି ହବ ଥାର୍ଡ। ଆମର ବିବେକ ଏବଂ ନିରୀହ ଓନ୍ ବାସିନ୍ଦା ଭୋଟ ଦେବେ, ଗୋଟେ ମ୍ୟାଜିକ୍ ଭଳିଆ ତରୁଣ ପାଣ୍ଡେ ହାତ ଚିହ୍ନରେ ଜିତିବେ। ନାଇଁ, ମୁଁ ଆମର ଜୋଇଁ ସେ ସାନ ଭାଇ, ମୁଁ ତା ଏଗନେଷ୍ଟ କିଛି କହେ, ତାଙ୍କ ବିପକ୍ଷରେ କହିପାରିବିନି। ମୋର ଅନୁରୋଧ, ଦଳଟାକୁ ଏତେ କ୍ରିଟିସାଇଜ କରି, ସେଇ ଦଳ ତମମାନଙ୍କୁ ଠିଆ କରେଇଛି ମୂଳରୁ। ଭଲ, ଧନ୍ୟବାଦ।